ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ପ୍ରକଳ୍ପ ବାତିଲ। ଆରଡିସିଙ୍କ ତଦନ୍ତ ରିପୋର୍ଟ ପରେ ଜମି ଆବଣ୍ଟନ ବାତିଲ କଲେ ରାଜ୍ୟ ସରକାର। ପ୍ରକଳ୍ପ ପାଇଁ ଗଛ କଟାକୁ ନେଇ ମୁହାଁମୁହିଁ ହୋଇଥିଲେ ଗାଁ ଲୋକ ଓ ପୋଲିସ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଲିଙ୍ଗରାଜ ମନ୍ଦିର ଓ ସାକ୍ଷୀ ଗୋପାଳ ଗର୍ଭଗୃହ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ବିଭିନ୍ନ ମହଲରେ ଉଦ୍ବେଗ। ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ପାଇଁ ନିୟମ କୋହଳ କଲା କେନ୍ଦ୍ର। ଏଣିକି 50,000 ସ୍କୋୟାର ମିଟର ଅଞ୍ଚଳରେ ଫ୍ଲାଟ୍ ନିର୍ମାଣ ପାଇଁ ଆବଶ୍ୟକ ନାହିଁ ପରିବେଶ ଅନୁମତି। ମାନଦଣ୍ଡର ତଦାରଖ କରିବ ସ୍ଥାନୀୟ କର୍ତ୍ତୃପକ୍ଷ। ସମ୍ବଲପୁରରେ ଜୋର ଧରିଲା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କଲେ ଓକିଲ ସଂଘ। 29 ଓ 30ରେ ମହାବନ୍ଦ ପାଳନ। ଏବଂ ହାଇକୋର୍ଟରେ ଶପଥ ନେଲେ ଦୁଇ ବିଚାରପତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଓ ଜଷ୍ଟିସ୍ ଅକ୍ଷୟ ମିଶ୍ରଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। 14ରେ ପହଞ୍ଚିଲା ଜଜ୍ଙ୍କ ସଂଖ୍ୟା।